ବକେୟା ଚାଲାଣ ପୌଠ ନ କଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ୍। ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ କରି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୋଟରଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ହୋଇପାରିବନି ପିୟୁସିସି ଆବେଦନ। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲ ମେଡିସିନ ବିଭାଗ ଆଇସିୟୁ ବେଡ୍ ବାଡ଼ା ଭାଙ୍ଗି ତଳକୁ ଖସିପଡ଼ିଲେ ଗୁରୁତର ରୋଗୀ। ଭିଡିଓ ଭାଇରାଲ ପରେ ଦାୟିତ୍ୱରୁ ହଟିଲେ ଦାୟୀ କର୍ମଚାରୀ। କର୍ତ୍ତୃପକ୍ଷ କହିଲେ, ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ରହସ୍ୟ ବଢ଼ାଇଲା ରାଜଧାନୀରେ ତଣ୍ଟିକଟା ପ୍ରେମିକର ସିସିଟିଭି ଫୁଟେଜ୍। ଦୌଡ଼ୁଛନ୍ତି ସତ୍ୟବ୍ରତ, ପଛେ ପଛେ ପ୍ରେମିକା ଲିଜା ସହ ଦିନେଶ। କାହିଁକି କଲେ ମର୍ଡର? ଲିଜାଙ୍କୁ ଧରି ସତ ଉଗାଳୁଛି କମିଶନରେଟ୍ ପୋଲିସ। କାର ମାଲିକାଣୀଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ। କାହିଁକି ରିହାବ ସ୍କିମ୍ରେ ଚାକିରି ଦେବାରେ ବିଳମ୍ବ କରୁଛନ୍ତି ସରକାର? ଥଇଥାନ ଯୋଜନାରେ ଚାକିରି ନ ପାଇ ବାଙ୍କି ଯୁବକଙ୍କ ଆତ୍ମାହୁତି ପରେ ପ୍ରଶ୍ନ। ଅପେକ୍ଷାରେ ଏବେ ବି 500ରୁ ଅଧିକ ପରିବାର। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଷ୍ପତ୍ତି। ଫୁଟାଣି ଛାଡ଼ିଲା ପାକିସ୍ତାନ। ଭାରତ ସହ ଖେଳିବାକୁ ରାଜି ହେବା ପରେ କଲମ୍ବୋ ମ୍ୟାଚ୍ ପାଇଁ ଅସମ୍ଭବ ପେଚ୍। ଲକ୍ଷେ ଟପିଲା ମୁମ୍ବାଇରୁ ବିମାନ ଭଡ଼ା, ହୋଟେଲ ରୁମ୍ ଦର ବି ଆକାଶ ଛୁଆଁ। ସପ୍ତାହେ କାଳ ନାଟକ ପରେ ୟୁଟର୍ନ ମାରିଲା ପାକିସ୍ତାନ।